ଫାଷ୍ଟ ବସିଥିଲୁ, ବସିଥିବାଠୁ ଗୋଟେ ଲେଡ଼ିସ୍ଟା ଗୋଟେ।
ପ୍ରଥମରୁ କୁହନ୍ତୁ ଯେ ସକାଳୁ ଆପଣ ଡାକିଲେ ଖେଳ।
ହଁ, ଖେଳିବାକୁ ଯାଇକି ଆମେ ଯେଉଁ ଗାର୍ଲସ ସ୍କୁଲ ଅଛି, 2 ନମ୍ବର ପାର୍କଟା ଅଛି, ସେଇଠି ବସିଥିଲୁ।
ଖେଳିବାକୁ
ସେଇଠି ବସିଥିବାଠୁ ଫାଷ୍ଟ ବାବାନ ସେଠୀ ଆଉ ଅକାଳି 2 ଜଣ ଦେଖିକି ଯାଇଛନ୍ତି। ତାପରେ ଆଇଛନ୍ତି 2 3 ଜଣ ଗୋଟେ ସ୍କୁଟିରେ ଏଣ୍ଟରରେ ଆସିଛନ୍ତି, ତାକୁ ହାଣିଛନ୍ତି, ମୋତେ ବି ବାଡ଼େଇଛନ୍ତି। ମୁଁ ଦୌଡ଼ିଛି ଜୀବନ କଳରେ, ମୋତେ ଡର ଲାଗିଲା।
ଯେଉଁମାନେ ହାଣିଛନ୍ତି ସେମାନଙ୍କୁ ଚିହ୍ନିଛନ୍ତି?
ଜଣେ ଆଇଛନ୍ତି ତ, ଜଣେ ହେଲମେଟ୍ ପିନ୍ଧିକି ଆସିଥିଲା, ହାଣିଛନ୍ତି 3 ଜଣ ଆସିକି।
ପୁଷ୍ପା ଗ୍ୟାଙ୍ଗ କଥା ଉଠୁଛି ଯେ ପୁଷ୍ପା ଗ୍ୟାଙ୍ଗ ସହିତ ତମ
ପୁଷ୍ପା ଗ୍ୟାଙ୍ଗର ଯେ ମୁଖ୍ୟ, ଯେ ପୁଷ୍ପା ଗ୍ୟାଙ୍ଗର ଯିଏ ମେନ୍ ଲୋକ ଅଛି ରାମୁଲ, ସିଏ କ'ଣ ହାଣିଛନ୍ତି?
ସିଏ ତାଙ୍କ ହାତେ ଥିଲା। ତାଙ୍କେ ପୁଷ୍ପା ଗ୍ୟାଙ୍ଗର ରାମୁଲୁ।
ରାମୁଲୁ ଥିଲା ସେଇଠି, ହାଣିଥିଲା କିଏ?
ଆଣୁଥିଲା ଏ ଯେଉଁ ତରୁଣ ସେଠୀ।
କ'ଣ ପାଇଁ ହାଣିଲେ?
କ'ଣ ତ ସେଇଟା ତ ମୁଁ ଜାଣିପାରୁନି। କଥା ଡାଇରେକ୍ଟ ହାସିକି ହାଣିଲେ।
ପୂର୍ବରୁ କିଛି ଝଗଡ଼ା ଫଗଡ଼ା ହେଇଥିଲା କି?
ପୂର୍ବରୁ କିଛି ଝଗଡ଼ା ଫଗଡ଼ା କିଛି ନାହିଁ।
କେତେ ଜଣ ସେମାନେ ଆସିଲେ ହାଣିବାକୁ?
3 ଜଣ।
କ'ଣ କ'ଣ ହାତରେ ଧରିଥିଲେ?
ଫାଷ୍ଟ ଆସିଥିଲେ 2 ଜଣ, ଦେଖିକି ଯାଇଛନ୍ତି। ତାପରେ 3 ଜଣ ଆଇଛନ୍ତି, ସାମାନ ଧରିକି ଆଇଛନ୍ତି।
କ'ଣ ସାମାନ ଧରିକି?
ଖଣ୍ଡା ଭୁଜାଳି ଧରିକି ଆଇଛନ୍ତି। ଆଉ ଆମେ 2 ଜଣ ଥିଲୁ।
ଆପଣ କେତେ ଜଣ ଥିଲେ ସେଠି?
କ୍ରିକେଟ ଖେଳିବାକୁ 2 ଜଣ ଯାଇଥିଲେ?
ଆରେ ସବୁ ଫିଲ୍ଡରେ, ଆମେ ଏଇଠି ବସିଛୁ ପାର୍କ ପାଖରେ, ସେ ସମୟରେ ଆଇଛନ୍ତି। ଆଉ
ସାଙ୍ଗକୁ ଦେଖିଲେଣି ହଣା ଯୋଉଠି ହାଣିଛନ୍ତି ଯୋଉ ସାଙ୍ଗକୁ ଆପଣ?
ହଁ, ତ 2 ନମ୍ବର ପାର୍କ ପାଖରେ।
କ'ଣ କୋଉ ଜାଗାକୁ ହାଣିଛନ୍ତି?
ହାତକୁ ହାଣିଛି, ଆଉ ସେଇଠିକି ହାଣିଛି କାଲି।